ଓଡ଼ିଶା ପରିବେଶ ସମିତିର 44ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱରରେ ପାଳିତ ହୋଇଯାଇଛି। ବିଶ୍ୱସ୍ତରରେ ପରିବେଶ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହା ଉପରେ ଆଲୋଚନା କରାଯାଇଛି। ଜଳବାୟୁ ପରିବର୍ତ୍ତନର ମୁକାବିଲା କରିବା ପାଇଁ ଓଡ଼ିଶା ପରିବେଶ ସମିତିର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଚର୍ଚ୍ଚା କରାଯାଇଛି। ଏହି ଅବସରରେ ପ୍ରସନ୍ନ ଦାସ ମେମୋରିଆଲ ଲେକ୍ଚର ଉପରେ ୟୁଏନ୍ଡିପି ଓଡ଼ିଶା ପକ୍ଷରୁ ଆଭା ମିଶ୍ର ମତ ରଖିଥିଲେ। ପ୍ରତିଷ୍ଠା ଦିବସ ଅବସରରେ ସିଇଟିର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ବିଏସ୍ ପାତ୍ରଙ୍କୁ ଜୀବନବ୍ୟାପୀ ସାଧନା ଲାଗି ମାନପତ୍ର ଦେବା ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବତନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଶରତ ସାହୁଙ୍କ ସମେତ ପରିବେଶବିତ୍, ବୈଜ୍ଞାନିକ, ଶିକ୍ଷକ, ବରିଷ୍ଠ ଅଧିକାରୀ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦୀର୍ଘ 44 ବର୍ଷ ଧରି ଓଡ଼ିଶାର ବିଭିନ୍ନ ପରିବେଶ ଜନିତ ସମସ୍ୟାକୁ ଲୋକଲୋଚନକୁ ଆଣିବା, ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ଫିଲ୍ଡ ସ୍ତରରେ କିଛି କାର୍ଯ୍ୟକ୍ରମ କରିବା ସହିତ ବିଭିନ୍ନ ପୁସ୍ତକ ପ୍ରକାଶନ କରିବା, ଏ ଗୋଟେ ଥିଙ୍କ ଟ୍ୟାଙ୍କ ଭାବରେ ରାଜ୍ୟରେ କାର୍ଯ୍ୟ କରି ଆସୁଛି। ଏହି ଅବସରରେ ଆଜି ଅନେକ ଲୋକଙ୍କୁ ଆମେ ପୁରସ୍କୃତ କରୁଛୁ, ସମ୍ମାନିତ କରୁଛୁ, ଯେଉଁମାନେ ପରିବେଶ କ୍ଷେତ୍ରକୁ ବିଭିନ୍ନ ଭାବରେ ସେମାନଙ୍କର ଅବଦାନ ରଖିଛନ୍ତି। ଏବଂ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆଗାମୀ ଦିନରେ ବିଶ୍ୱସ୍ତରରେ ଯେଉଁଭଳି ଭାବରେ ପରିବେଶ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇ ଚାଲିଛି, ଆମେ କିଭଳି ନିଜକୁ ପ୍ରସ୍ତୁତ କରିବା ଏବଂ ଆମ ରାଜ୍ୟରେ ଏଭଳି ସମସ୍ୟାକୁ ଦୂରୀଭୂତ କରିବାରେ ଓଡ଼ିଶା ପରିବେଶ ସମିତିର ସଦସ୍ୟମାନେ କିଭଳି ନିଜକୁ ନିୟୋଜିତ କରିପାରିବେ, ସାମିଲ କରିପାରିବେ, ସେହି ଲକ୍ଷ୍ୟରେ ଆମେ ସମସ୍ତଙ୍କୁ ପ୍ରସ୍ତୁତ କରୁଛୁ।
ଓଡ଼ିଶା ପରିବେଶ ସମିତିର 44ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱରରେ ପାଳିତ ହୋଇଯାଇଛି। ବିଶ୍ୱସ୍ତରରେ ପରିବେଶ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହା ଉପରେ ଆଲୋଚନା କରାଯାଇଛି। ଜଳବାୟୁ ପରିବର୍ତ୍ତନର ମୁକାବିଲା କରିବା ପାଇଁ ଓଡ଼ିଶା ପରିବେଶ ସମିତିର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଚର୍ଚ୍ଚା କରାଯାଇଛି। ଏହି ଅବସରରେ ପ୍ରସନ୍ନ ଦାସ ମେମୋରିଆଲ ଲେକ୍ଚର ଉପରେ ୟୁଏନ୍ଡିପି ଓଡ଼ିଶା ପକ୍ଷରୁ ଆଭା ମିଶ୍ର ମତ ରଖିଥିଲେ। ପ୍ରତିଷ୍ଠା ଦିବସ ଅବସରରେ ସିଇଟିର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ବିଏସ୍ ପାତ୍ରଙ୍କୁ ଜୀବନବ୍ୟାପୀ ସାଧନା ଲାଗି ମାନପତ୍ର ଦେବା ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବତନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଶରତ ସାହୁଙ୍କ ସମେତ ପରିବେଶବିତ୍, ବୈଜ୍ଞାନିକ, ଶିକ୍ଷକ, ବରିଷ୍ଠ ଅଧିକାରୀ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦୀର୍ଘ 44 ବର୍ଷ ଧରି ଓଡ଼ିଶାର ବିଭିନ୍ନ ପରିବେଶ ଜନିତ ସମସ୍ୟାକୁ ଲୋକଲୋଚନକୁ ଆଣିବା, ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ଫିଲ୍ଡ ସ୍ତରରେ କିଛି କାର୍ଯ୍ୟକ୍ରମ କରିବା ସହିତ ବିଭିନ୍ନ ପୁସ୍ତକ ପ୍ରକାଶନ କରିବା, ଏ ଗୋଟେ ଥିଙ୍କ ଟ୍ୟାଙ୍କ ଭାବରେ ରାଜ୍ୟରେ କାର୍ଯ୍ୟ କରି ଆସୁଛି। ଏହି ଅବସରରେ ଆଜି ଅନେକ ଲୋକଙ୍କୁ ଆମେ ପୁରସ୍କୃତ କରୁଛୁ, ସମ୍ମାନିତ କରୁଛୁ, ଯେଉଁମାନେ ପରିବେଶ କ୍ଷେତ୍ରକୁ ବିଭିନ୍ନ ଭାବରେ ସେମାନଙ୍କର ଅବଦାନ ରଖିଛନ୍ତି। ଏବଂ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆଗାମୀ ଦିନରେ ବିଶ୍ୱସ୍ତରରେ ଯେଉଁଭଳି ଭାବରେ ପରିବେଶ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇ ଚାଲିଛି, ଆମେ କିଭଳି ନିଜକୁ ପ୍ରସ୍ତୁତ କରିବା ଏବଂ ଆମ ରାଜ୍ୟରେ ଏଭଳି ସମସ୍ୟାକୁ ଦୂରୀଭୂତ କରିବାରେ ଓଡ଼ିଶା ପରିବେଶ ସମିତିର ସଦସ୍ୟମାନେ କିଭଳି ନିଜକୁ ନିୟୋଜିତ କରିପାରିବେ, ସାମିଲ କରିପାରିବେ, ସେହି ଲକ୍ଷ୍ୟରେ ଆମେ ସମସ୍ତଙ୍କୁ ପ୍ରସ୍ତୁତ କରୁଛୁ।